ଖାଇଲି ମୁଡ଼ି ଆଉ ଦେଖିଲି ଶାଢ଼ୀ। ହ୍ୟାଲୋ ଗାଇଜ୍, ନମସ୍ତେ, ନମସ୍କାର। ମୁଁ welcome କରୁଛି ଆଉ ଗୋଟେ ମୋର ମିନି ବ୍ଲଗ୍, ଛୋଟିଆ ବ୍ଲଗ୍ ଭିଡ଼ିଓକୁ। ଏ ଭିଡ଼ିଓରେ ଆଜି ଲାଗିଛି ଶନିବାର ହାଟ, ଶନିବାର ବଜାର।
ଆଜି କୋଉ ଶଳା
ତ ଶନିବାର ବଜାରକୁ ଯେତେବେଳେ ମୁଁ ଗଲି, ସେଠି ବହୁତ ଭେରାଇଟିର ବେଡ଼ସିଟ୍, ବ୍ଲାଙ୍କେଟ୍ ଆଉ ଶାଢ଼ୀ, ବହୁତ ଭେରାଇଟିର ଆଇଟମ୍ ବିକ୍ରି ହେଉଥିଲା। ତ ମୋତେ ନେବାର ଥିଲା ଗୋଟେ ଡୋର୍ ସ୍କ୍ରିନ୍ ନେବାର ଥିଲା। ଡୋର୍ ସ୍କ୍ରିନ୍ ନେଲି। ନେଇକି ଯାଇସାରିଲା ପରେ ଦେଖିଲି ଏଠି ବିକ୍ରି ହେଉଥିଲା ଭେଲ୍। ତ ଅଙ୍କଲ ଜଣକ ବିକ୍ରି କରୁଥିଲେ ଭେଲ୍। ତ ଅଙ୍କଲକୁ ମୁଁ କହିଲି, "ଅଙ୍କଲ, ମୋ ପାଇଁ ଗୋଟେ ଭେଲ୍ ବନାନ୍ତୁ।" ଅଙ୍କଲ ମୋତେ ପଚାରିଲେ, "ବେଟା, ତୋ ପାଇଁ ତୀଖା ବନିବ ନା ମିଠା ବନିବ?" ତ ମୁଁ କହିଲି, "ଅଙ୍କଲ, ଟିକେ ମିଡ଼ିୟମ୍ ବନାନ୍ତୁ, କାହିଁକିନା ତୀଖା ଖାଇଲେ ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ଭାବରେ ପ୍ରୋବ୍ଲେମ୍ ହୁଏ।
ये खा लो मेरा, खाओगे?
ମିଡ଼ିୟମ୍ ବନାନ୍ତୁ।" ତ ଅଙ୍କଲଙ୍କ ଭେଲ୍ ବନିବା ଯେଉଁ ଟ୍ରିକ୍ଟା ବହୁତ ପସନ୍ଦ ଆସିଥିଲା।
ଆରେ ଶୁଣୁ, ସସ୍ପେଣ୍ଡ ଆ
ଏମିତି ତଳେ ଦେଇକି ଛେଚିଲେ, ତ ଏଇଭଳିଆ ଭାବରେ ବାହାରିଲା ଭେଲ୍। ତ ଅଙ୍କଲ ପାର୍ସଲ କରିଥିଲେ। ମୁଁ କହିଲି, "ନା, ପାର୍ସଲ ନୁହଁ, ମୁଁ ଆକୁ ଖାଇବି।" ତ ତାକୁ ଖାଇଲି। ଖାଇସାରିଲା ପରେ ଆସିଲି ଘରକୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲ୍
ନାଁ ହେଲା କିନା ବେହେରା।